ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ଗୁରୁବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଦେଶ, ଦୁନିଆ ଏବଂ ରାଜ୍ୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନଭରି କେଉଁ ସବୁ ଖବର ଆସିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ବିବାହ କଲେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା। ବିବାହ ବନ୍ଧନରେ ବାନ୍ଧିହେଲେ କଂଗ୍ରେସର ବରିଷ୍ଠ ନେତା ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର। ବୁଧବାର ଦିନ ମହା ଆଡ଼ମ୍ବରରେ ରାଜସ୍ଥାନ ଉଦୟପୁର ପ୍ୟାଲେସରେ ବିବାହ ଅନୁଷ୍ଠିତ ହୋଇଛି। ଅନୁଗୁଳ ବାସିନ୍ଦା ତଥା ମୁମ୍ବାଇର ଶିଳ୍ପପତି ଶୁଭ୍ରାଂଶୁ ଶେଖର ବିଶ୍ୱାଳଙ୍କ ସହିତ ବୈଦିକ ରୀତିନୀତିରେ ବିବାହ ଆୟୋଜନ କରାଯାଇଥିଲା। ଲୁଲୁ ମହାପାତ୍ରଙ୍କ ଭାଇ ତଥା ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର କନ୍ୟାଦାନ କରିଥିଲେ। ସେହିପରି ଶୁଭ୍ରାଂଶୁଙ୍କର ବାପା ପବିତ୍ର ମୋହନ ବିଶ୍ୱାଳ ସମେତ ଅନ୍ୟ ବନ୍ଧୁବାନ୍ଧବ ବର୍ଗ ଏଥିରେ ଯୋଗ ଦେଇଥିଲେ। ବିବାହ ଉତ୍ସବରେ ବଲିଉଡ ଅଭିନେତ୍ରୀ ଦିଶା ପଟାନୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ପ୍ରଧାନ, ଏହା ସହିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ କାମାକ୍ଷା ପ୍ରସାଦ ସିଂଦେଓ, ସଙ୍ଗୀତା ସିଂଦେଓ, ବିଜେଡି ଯୁବନେତା ଅର୍କେଶ ସିଂଦେଓ, ଏହା ସହିତ ବିଧାୟକ ବିକ୍ରମ ପଣ୍ଡା ମଧ୍ୟ ଯୋଗ ଦେଇଥିଲେ। ନମ୍ବର 2, ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ମାସକ ଭିତରେ 12 ଥର ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦର। ତେଲ ଦରରେ ଲାଗିଛି ନିଆଁ। ନିୟମିତ ଭାବରେ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ଲିଟର ଉପରେ 34 ପଇସା ଏବଂ ଡିଜେଲ ପ୍ରତି ଲିଟରକୁ 32 ପଇସା ପୁଣି ବଢ଼ିଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଖାଉଟିଙ୍କ ଉପରେ। ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଦର ସର୍ବାଧିକ ଦର ରହିଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ପ୍ରତି ଲିଟରକୁ 95 ଟଙ୍କା 25 ପଇସା ଏବଂ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 98 ପଇସାରେ ରହିଛି। ମାଲକାନଗିରି ଜିଲ୍ଲାକୁ ଛାଡ଼ିଲେ ମଧ୍ୟ ରାଜ୍ୟର ପ୍ରାୟ 20ରୁ ଅଧିକ ଜିଲ୍ଲାରେ ଏବେ ପେଟ୍ରୋଲ ପ୍ରତି ଲିଟରକୁ 90 ଟଙ୍କା ଉପରେ ରହିଲାଣି। ମାଲକାନଗିରି ଭଳି କୋରାପୁଟ ଜିଲ୍ଲାରେ ମଧ୍ୟ ପେଟ୍ରୋଲ ପ୍ରତି ଲିଟରକୁ 94 ଟଙ୍କା ଉପରେ ରହିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 90 ଟଙ୍କା ପାର କରିଛି ପେଟ୍ରୋଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ପ୍ରତି ଲିଟରକୁ 90 ଟଙ୍କା 60 ପଇସା ରହିଥିବା ବେଳେ ଡିଜେଲ ପ୍ରତି ଲିଟରକୁ 97 ଟଙ୍କା 48 ପଇସାରେ ରେକର୍ଡ କରାଯାଇଛି। ନମ୍ବର 3, ମା ଦକ୍ଷିଣକାଳୀଙ୍କ ଆଖିରେ ଲୁହ, ଚିନ୍ତାରେ ମନ୍ଦିର କମିଟି। ମା ଦକ୍ଷିଣକାଳୀଙ୍କ ଆଖିରେ ଲୁହ ଝରିବାରେ ଲାଗିଛି। ଦିନେ କି ଦୁଇ ଦିନ ନୁହେଁ, ଗତ ମକର ସଂକ୍ରାନ୍ତି ଠାରୁ ଏଇଭଳି ଭାବରେ ଲୁହ ଝରିବାରେ ଲାଗିଛି। ଏପରିକି ଲୁହରେ ଓଦା ହୋଇଯାଉଛି ମାଙ୍କ ପିନ୍ଧା ବସ୍ତ୍ର। ଫଳରେ ଚିନ୍ତାରେ ପଡ଼ିଛନ୍ତି ମନ୍ଦିର ପୂଜକ ସମେତ ଗ୍ରାମବାସୀ ଏବଂ ପରିଚାଳନା କମିଟି। ଏପରିକି ଦେବୀଙ୍କୁ ଶାନ୍ତି କରିବା ପାଇଁ ପୂଜକ ସମେତ ସମସ୍ତ ପୂଜାପାଠ ଏବଂ ନୀତିକାନ୍ତି କରିବା ପରେ ମଧ୍ୟ ଆଖିରୁ ଲୁହ ଝରିବା ବନ୍ଦ ହେଉନାହିଁ। ଏଭଳି ଅଲୌକିକ ଘଟଣା ଦେଖିବା ପାଇଁ ମିଳିଛି ରାୟଗଡ଼ା ଜିଲ୍ଲା କୋଲନାର ବ୍ଲକର ପୁରାଣ ପ୍ରସିଦ୍ଧ ପାଇକପଡ଼ାସ୍ଥିତ ଶକ୍ତିପୀଠ ମା ଦକ୍ଷିଣକାଳୀଙ୍କ ପୀଠରେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ନମ୍ବର 4, ରାଜ୍ୟରେ 2 ଦିନ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଆଦି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଉତ୍ତର ଉପକୂଳ ଓଡ଼ିଶା ସମେତ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ନୟାଗଡ଼, ବୌଦ୍ଧ ଓ କନ୍ଧମାଳ ଆଦି ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମାଲକାନଗିରି, କୋରାପୁଟ ଆଦି ସ୍ଥାନରେ କୁହୁଡ଼ି ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସେହିପରି ଆଜି ଓ ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ସୁବର୍ଣ୍ଣପୁର, ନୂଆପଡ଼ା, ଏହା ସହିତ ବଲାଙ୍ଗୀର ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, କୋଟିଆରେ ନିର୍ବାଚନକୁ ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲା ଆନ୍ଧ୍ର। କୋଟିଆ ପ୍ରସଙ୍ଗରେ ଆନ୍ଧ୍ର ପକ୍ଷରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବା ଦର୍ଶାଇ ସୁପ୍ରିମକୋର୍ଟରେ ଓଡ଼ିଶା ପକ୍ଷରୁ ହୋଇଥିବା ଆବେଦନର ଜବାବ ରଖିଛି ଆନ୍ଧ୍ର। ବିଜୟନଗରମ ଜିଲ୍ଲାପାଳ ଏହି ସତ୍ୟପାଠ ଦାଖଲ କରିଛନ୍ତି। ସତ୍ୟପାଠରେ କୁହାଯାଇଛି, ଓଡ଼ିଶା ଦାବି କରୁଥିବା ତିନୋଟି ଗାଁ ଆନ୍ଧ୍ରପ୍ରଦେଶର ଆଗରୁ ଲୋକସଭା ଏବଂ ସାଲୁରୁ ବିଧାନସଭା କ୍ଷେତ୍ରରେ ଆସୁଛି। ଏପରିକି ଏହି ତିନୋଟି ଗାଁରେ 2006 ଏବଂ 2013ରେ ପଞ୍ଚାୟତ ନିର୍ବାଚନ ମଧ୍ୟ ହୋଇଥିଲା। ସେ ସମୟରେ ଭୋଟର ତାଲିକା ଏବଂ ଜିତିଥିବା ପ୍ରାର୍ଥୀଙ୍କର ନାଁ ମଧ୍ୟ ସୁପ୍ରିମକୋର୍ଟରେ ଦେଇଛି ଆନ୍ଧ୍ରପ୍ରଦେଶ। ସେହିପରି 2014ରେ ହୋଇଥିବା ସାଂସଦ ଏବଂ ବିଧାନସଭା ନିର୍ବାଚନରେ ଏହିସବୁ ଗ୍ରାମରେ ଭୋଟର ତାଲିକା ମଧ୍ୟ କୋର୍ଟରେ ଦାଖଲ କରାଯାଇଛି। ଏହା ସହିତ ପଞ୍ଚାୟତ ଦ୍ୱାରା ଲୋକମାନଙ୍କୁ ଦିଆଯାଉଥିବା ସୁବିଧା ମଧ୍ୟ ଜଣାଇ ଦିଆଯାଇଛି ଆନ୍ଧ୍ର ତରଫରୁ।
ନମ୍ବର 6, ପିହୁ ନିଖୋଜ ଘଟଣା, ଆଉ ଏକ ପୋଖରୀ ଶୁଖାଇଲା ପୋଲିସ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ସୁନ୍ଦରପୁର ଗ୍ରାମର ଲକ୍ଷ୍ମଣ କୁମାର ନାୟକ ଓ ମୋନାଲିସା ନାୟକଙ୍କ 2.5 ବର୍ଷର ଶିଶୁକନ୍ୟା ଶୁଭଲକ୍ଷ୍ମୀ ନାୟକ ଓରଫ ପିହୁ ନିଖୋଜ ଘଟଣାକୁ 6 ମାସ ବିତିଯାଇଛି। ପିହୁକୁ ଖୋଜିବା ପାଇଁ ଯାଜପୁର ପୋଲିସ ତରଫରୁ 5 ଟିକିଆ ଟିମ୍ ଗଠନ କରାଯାଇଥିଲେ ମଧ୍ୟ ସଫଳ ମିଳିନି। ତେଣୁ ପିହୁକୁ ଖୋଜିବା ପାଇଁ ପୋଷ୍ଟର ଲଗାଇବା ସହିତ ପିହୁ ଗ୍ରାମର ଗୋଟିଏ ପରେ ଗୋଟିଏ ପୋଖରୀକୁ ଶୁଖାଇବାରେ ଲାଗିଛି ପୋଲିସ। ବହୁଚର୍ଚ୍ଚିତ ପିହୁ ନିଖୋଜ ଘଟଣାରେ ପୋଲିସ ଗତ 14 ତାରିଖରେ ପୋଷ୍ଟର ଲଗାଇବା ସହିତ ପାଖ ଆଖରେ ଥିବା ପୋଖରୀକୁ ଶୁଖାଇଥିଲା। ହେଲେ କୌଣସି ସୁରାଗ ପାଇନଥିଲା। ତେବେ ଆଜି ପୁଣି ଅଗ୍ନିଶମ ବିଭାଗ ପକ୍ଷରୁ ଆଉ ଏକ ପୋଖରୀକୁ ଶୁଖା ଚାଲିଛି। ପୋଲିସ ଦ୍ୱାରା ଗ୍ରାମର ଗୋଟିଏ ପରେ ଗୋଟିଏ ପୋଖରୀ ଶୁଖା ଚାଲିଥିବାରୁ ଏନେଇ ପରିବାର ଲୋକ ସମେତ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ନମ୍ବର 7, ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ ପୁଣି ଥରେ ସୁନା ଦର ହ୍ରାସ ପାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଉପରେ 500 ଟଙ୍କା କମିଛି ଏବଂ ବର୍ତ୍ତମାନ ଦର 45,900 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଉପରେ 550 ଟଙ୍କା କମିଛି ଏବଂ ବର୍ତ୍ତମାନ ଦର 50,070 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ ବର୍ତ୍ତମାନ 43,750 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 47,730 ଟଙ୍କାରେ ରହିଛି। ନମ୍ବର 8, କୋଭିଡର ନୂଆ ଷ୍ଟ୍ରେନ୍ ପାଇଁ ଜାରି ହେଲା ଏସ୍ଓପି। ଭାରତ ସରକାର କରୋନା ଭାଇରସର ନୂଆ ଷ୍ଟ୍ରେନ୍ ବିସ୍ତାରକୁ ଦୃଷ୍ଟିରେ ରଖି ବିଦେଶରୁ ଆସୁଥିବା ଲୋକମାନଙ୍କ ପାଇଁ ବୁଧବାର ଦିନ ନୂଆ ଏସ୍ଓପି ଜାରି କରିଛନ୍ତି। ନୂଆ ଏସ୍ଓପି ଆସନ୍ତା 22 ତାରିଖ ମଧ୍ୟରାତ୍ରିରୁ ଲାଗୁ କରାଯିବ। ଏହି ଏସ୍ଓପି ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କୁହାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି କି ବିଦେଶରୁ ଆସୁଥିବା ଲୋକମାନଙ୍କ ପାଇଁ ଏହି ନୂଆ ନିର୍ଦ୍ଦେଶାବଳୀ ଜାରି ହେବ। ବ୍ରିଟେନ, ୟୁରୋପ ଏବଂ ପଶ୍ଚିମ ଏସିଆରୁ ଆସୁଥିବା ସମସ୍ତ ଯାତ୍ରୀମାନଙ୍କ ପାଇଁ ଏହି ନୂଆ ଏସ୍ଓପି ଜାରି କରାଯିବ। ନମ୍ବର 9, ବଳରାମଗଡ଼ି ମାଛଧରା ବନ୍ଦର ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ନିକଟସ୍ଥ ବଳରାମଗଡ଼ି ସମୁଦ୍ର କୂଳରେ ଖୁବ୍ ଶୀଘ୍ର ପ୍ରସ୍ତାବିତ ମାଛଧରା ବନ୍ଦର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ଏମ୍ପି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। 2019 ଫେବୃଆରୀ 13ରେ ବଳରାମଗଡ଼ିରେ ମାଛଧରା ବନ୍ଦର ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 51 ଏକର ଜମି ମତ୍ସ୍ୟ ବିଭାଗକୁ ହସ୍ତାନ୍ତରିତ କରିବା ପରେ ପରିବେଶ ବିଭାଗର ମଞ୍ଜୁରୀ ପ୍ରକଳ୍ପ କାର୍ଯ୍ୟରେ ବାଧା ସାଜିଥିଲା। ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ନେଇ ପରିବେଶ ବିଭାଗରୁ ସବୁଜ ସଂକେତ ମିଳିବା ପରେ କାର୍ଯ୍ୟ ଆରମ୍ଭ କରାଯିବାର ସୂଚନା ମିଳିଛି। 50 କୋଟି ଟଙ୍କା ବିନିଯୋଗରେ ଏହି ପ୍ରକଳ୍ପ ନିର୍ଦ୍ଦିଷ୍ଟ ସମୟରେ ଶେଷ ହେବ। ଏହି ଅଞ୍ଚଳରେ ହଜାର ହଜାର ପରିବାର ମତ୍ସ୍ୟ ଉତ୍ପାଦନ କରି ପେଟ ପୋଷନ୍ତି। କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତରେ ଏହା ଏକ ପ୍ରମୁଖ ମତ୍ସ୍ୟ ଉତ୍ପାଦନ କେନ୍ଦ୍ର। ଏଠାରୁ ପ୍ରତିଦିନ ହଜାରରୁ ଉର୍ଦ୍ଧ୍ୱ ଟ୍ରଲର ଏବଂ ଭୁଟୁଭୁଟି ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯିବା ଆସିବା କରନ୍ତି। ନମ୍ବର 10, ମାତ୍ର 69 ଟଙ୍କାରେ ମିଳୁଛି ଗ୍ୟାସ୍ ସିଲିଣ୍ଡର। ଜାଣନ୍ତୁ କିପରି ଉଠାଇବେ ଅଫରର ଲାଭ। ଏବେ ଗାଁରୁ ସହର ସବୁଠାରେ ସିଲିଣ୍ଡର ବ୍ୟବହାର କରାଯାଉଛି। ତେବେ ନିକଟରେ ସରକାର ଏଲ୍ପିଜି ଦାମ ଉପରେ 50 ଟଙ୍କା ବୃଦ୍ଧି କରିଛନ୍ତି। ଫଳରେ ବିନା ସବସିଡ଼ିରେ ମିଳୁଥିବା ଗ୍ୟାସ୍ ସିଲିଣ୍ଡର ଦାମ ଏବେ 769 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ଦାମ ଉପରେ 25 ଟଙ୍କା ବୃଦ୍ଧି କରାଯାଇଥିଲା। କିନ୍ତୁ ଆପଣ ଚାହିଁଲେ ଏହି ଗ୍ୟାସ୍ ସିଲିଣ୍ଡରକୁ ମାତ୍ର 69 ଟଙ୍କାରେ କିଣିପାରିବେ। ତେବେ ଆସନ୍ତୁ ଜାଣିବା ଏହି ଅଫର ବିଷୟରେ। ଆପଣ ପେଟିଏମ୍ରେ ନିଜର ସିଲିଣ୍ଡର ବୁକିଂ କରି 700 ଟଙ୍କା ପର୍ଯ୍ୟନ୍ତ ଆପଣ କ୍ୟାସବ୍ୟାକ୍ ପାଇପାରିବେ। ଏହା ମଧ୍ୟରେ ପେଟିଏମ୍ରେ ଖାସ୍ ଅଫର ହେଉଛି କି ଆପଣ ମାତ୍ର 69 ଟଙ୍କାରେ ପାଇପାରିବେ ଗ୍ୟାସ୍ ସିଲିଣ୍ଡର। ଯଦି ଆପଣ ଏହି ଅଫରର ଲାଭ ଉଠାଇବେ, ତେବେ ଏଥିପାଇଁ ଆପଣଙ୍କୁ ପ୍ରଥମେ ପେଟିଏମ୍ ଆପ୍କୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ଏହାପରେ ଆପଣ ଗ୍ୟାସ୍ ସିଲିଣ୍ଡର ବୁକିଂକୁ ଯାଇ ମାତ୍ର 69 ଟଙ୍କାରେ ସିଲିଣ୍ଡର ବୁକିଂ କରିପାରିବେ। ତେବେ ଏହି ଅଫର ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ।